ନମସ୍କାର, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି, ଯେଉଁଟାକି ହେଉଛି କ୍ୟାପେଚିନୋ କଫି, ଯେଉଁଟାକି ଆପଣମାନେ ରେଷ୍ଟୁରାଣ୍ଟରେ ପିଉଥିବେ। ତ ଆସନ୍ତୁ ଆଜି ଦେଖିବା ରେସିପିଟି କେମିତି କ'ଣ ହେଉଛି ଆଉ ମୁଁ କେମିତି କ'ଣ କରୁଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ପସନ୍ଦ ଆସୁଥାଏ, ଆପଣଙ୍କୁ ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆସନ୍ତୁ ଦେଖିବା କେମିତି କ'ଣ କରୁଛି।
ଦେଖନ୍ତୁ, କାପେଚିନୋ କଫି ପାଇଁ ମୁଁ ନେଇଛି ନେସ୍କେଫ୍ର coffee powder, instant coffee powder ଆଉ ଚିନି। ଗୋଟେ କପ୍ରେ ଗୋଟେ ଚାମଚ ବଡ଼ ଫୁଲ୍
ଚାମଚ କଫି ପାଉଡ଼ର ନେଇଛି। ଯେଉଁଟାକି ମୋ ଡବାରେ ଯେତିକି ଥିଲା ସବୁ ସରିଗଲାଣି। ଯେତିକି ଥିଲା, ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ କଫି ପାଉଡ଼ର ନେଇଛି ଆଉ ଗୋଟେ ଚାମଚ ବଡ଼, ଯେହେତୁ ବଡ଼ ଦାନା ସେଇଟା ଅଛି, ଗୋଟେ ଚାମଚ ଚିନି ନେଇଛି। ଚିନି ନୁହଁ, ଏଇଟା ସୁଗାର ଲାଇଟ୍। ଆପଣ ଯଦି ଚିନି ନେବେ, ଗୋଟେ ଚାମଚ ଯଦି କଫି ନେବେ ତାହେଲେ 2 ଚାମଚ ଚିନି ନେବେ। ଯଦି ବଡ଼ ଦାନା ଚିନି ହେଇଥିବ, ଗୋଟେ ଚାମଚ ନେବେ। ତା ଦେହରେ ଟିକେ ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ପୁରା ଭଲ ଭାବେ ମିଶାଇବେ, ପୁରା ତାକୁ ଯେମିତି ତା କଲର୍ ପୁରା ଲାଇଟ୍ ହେଇକି ଆସିବା ପର୍ଯ୍ୟନ୍ତ। ଟିକେ ଅଧିକ ସମୟ ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ଆମେ ମେସିନରେ କରୁନାହାନ୍ତି। ଘରେ କେମିତି କରିବା ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି ବିନା ମେସିନରେ। ତାକୁ ଭଲ ଭାବେ ଗୋଳେଇବେ, ଗୋଳେଇବେ ନିହାତି 10-15 ମିନିଟ୍ ଆପଣ ତାକୁ ଗୋଳେଇବାକୁ ପଡ଼ିବ। ଆପଣ ଚାହିଁଲେ ସେଇ କଫି ଆଉ ଚିନି ସହିତ କିଛି ଉଷୁମ ପାଣି, ମୁଁ ଥଣ୍ଡା ପାଣି ଦେଇଥିଲି, ଯେ ଆପଣ ଉଷୁମ ପାଣିରେ ବି ଦେଇକି କରିପାରିବେ। ଏବେ କ୍ଷୀର ଗରମ କରୁଛି। ଆଉ କ୍ଷୀରକୁ ଦେଖନ୍ତୁ, ଏମିତି କଣ୍ଟା ଚାମଚ ସାହାଯ୍ୟରେ ଏମିତି ଟିକେ ଗୋଳେଇଲେ, ମାନେ ଯେମିତି ଫେଣଟା, ମାନେ କ୍ଷୀରର ଯେଉଁ ଫେଣଟା ଟିକେ ହେବ, ତ କଫି ଆମର ଟିକେ ଭଲ ଆସିବ, ଫେଣ ଫେଣ ହେଇକି ରହିବ। ଏମିତି ଗୋଳେଇବେ ଭଲକି। ଦେଖନ୍ତୁ, ମୋର କଫି ଏମିତି ଟିକେ ଲାଇଟ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ପୁରା ଲାଇଟ୍ ହେଇଗଲାଣି। ଦେଖନ୍ତୁ, ଏବେ କେତେ ମୋଟା ବହଳିଆ ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଲାଇଟ୍ କଲର୍ ହେଇକି ରହିବ ଆଉ ପୁରା ଥିକ୍ ହେଇକି ରହିବ। ଦେଖନ୍ତୁ, କ୍ଷୀରରେ କେତେ ଫେଣ ଦେଖାହେଉଛି। ମୁଁ ମଝିରେ ମଝିରେ ତଥାପି ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ କପ୍ରେ ଗୋଟେ ଚାମଚ, ପୁରା ବଡ଼ ଚାମଚ ମୁଁ ଦେଇଦେବି। ସେ ଯେଉଁ ଗୋଳେଇକି ରଖିଥିବା କଫି ଆଉ ଚିନିକୁ ତାକୁ ଦେଇଦେବି। ତାପରେ ଦେଖନ୍ତୁ, ଟିକେ କ୍ଷୀର ଟିକେ ଉପରକୁ ଉଠେଇକି ପକେଇଲେ, ଢାଳିଲେ, ଯେଉଁଟାକି ଫେଣ ଟିକେ ଭଲ ହେବ। ଆପଣ ଯେତେବେଳେ କ୍ଷୀର ଢାଳିବେ, ଟିକେ ଉପରକୁ ଉଠେଇକି ଢାଳିବେ। ତାପରେ ଭଲ ଭାବେ ତାକୁ ମିଶାଇ ଦେବେ, ଯେମିତି କଫି ସହିତ କ୍ଷୀରଟା ଭଲ ଭାବେ ମିଶିଯିବ। ଆପଣ ବି ଘରେ ନିହାତି ଟ୍ରାଏ କରନ୍ତୁ କ୍ୟାପେଚିନୋ କଫି।
ଆଉ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି କ'ଣ କରୁଛନ୍ତି, କେମିତି ହେଉଛି। ଦେଖନ୍ତୁ, କଫି ମୋର ରେଡ଼ି ହେଇଗଲା। ଦେଖନ୍ତୁ ପାଖରୁ କେତେ ଫେଣ ହେଇକି ରହିଛି। ହଉ ତାହେଲେ ରହୁଛି, ନମସ୍କାର, ଧନ୍ୟବାଦ।